ଦେଖନ୍ତୁ, ଟିଏସିକୁ ପଠାଇବାର କୌଣସି ଆବଶ୍ୟକତା ନଥିଲା। କ୍ୟାବିନେଟ୍ର କ୍ଷମତା ଅଛି, ଯାହା ସେ ପାସ୍ କରିଥିଲା ତାକୁ ଫେରାଇ ନେବା ପାଇଁ। ସେଟା କାହିଁ କରୁନି? ସେଟା କରିଥିଲେ ଭଲ ହେଇଥାନ୍ତା। ଏବଂ ବିଶେଷ କିଛି ନିଷ୍ପତ୍ତି ଆଜି କ୍ୟାବିନେଟ୍ ନେଇନାହିଁ। ଖାଲି ଆଜି ଯେହେତୁ ଆଡଜର୍ନମେଣ୍ଟ ମୋସନ ଆଲୋଚନା ଅଛି, ସରକାର ହରଣ ଘୋଡ଼ାରେ ପଡ଼ିସାରିଛି। ଆଦିବାସୀମାନଙ୍କର ଜମି ହସ୍ତାନ୍ତର କରିବା ପାଇଁ ବିନା ପରମିଶନ ରେଭିନ୍ୟୁ ଅଥରିଟିର ଯେଉଁଟା କରାଯାଇଛି, ତା ଦ୍ୱାରା ଆଦିବାସୀମାନେ ସର୍ବସ୍ୱାନ୍ତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ସେମାନେ ସମସ୍ତେ ଜମି ଭୂମିହୀନ ହୋଇଯିବେ। ସେଇଥିପାଇଁ ସରକାର ତାକୁ ପ୍ରତ୍ୟାହାର କରିନେବାର ଏକାନ୍ତ ଆବଶ୍ୟକତା ଅଛି। ଆଜି ମୁଲତବୀ ପ୍ରସ୍ତାବ ଯେଉଁ ଆସିଛି, ତା ଉପରେ ତାକୁ ପୁଣି ଆଲୋଚନା କରାଯିବ। ସରକାରଙ୍କର ଯେଉଁ ନିଷ୍ପତ୍ତି ନିଆଯାଇଛି ଆଜି କ୍ୟାବିନେଟ୍ ଡିସିସନରେ, ସେଇଟା ଖାଲି ଭୁଆଁ ବୁଲାଇବା ପାଇଁ ନିଆଯାଇଛି, ତାର କୌଣସି ପ୍ରଭାବ ପଡ଼ିବ ନାହିଁ।